ଅରବିନ୍ଦ ଆଶ୍ରମରୁ ଭିଜିଟ୍ କରିସାରିବା ପରେ ଆମେ ଆସିଯାଇଥିଲୁ ଫ୍ରେଞ୍ଚ କଲୋନୀ। ଆଣ୍ଡ ଫ୍ରେଞ୍ଚ କଲୋନୀରେ ଆପଣମାନଙ୍କୁ ଏମିତି କିଛି ଦେଖିବାକୁ ମିଳିବ, ଫଟୋ ସୁଟ୍ କରିବା ପାଇଁ ପୁରା ମସ୍ତ ପ୍ଲେସ୍। ସୋ ତାପରେ ଆମେମାନେ ବାହାରି ଆସିଥିଲୁ ବସଷ୍ଟାଣ୍ଡ, ଆମକୁ ରୁମ୍କୁ ବି ଯିବାର ଅଛି, ନାଇଁ ତ ଏଇଠି ବହୁତ ଲେଟ୍ ହେଇଯିବ। ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ମୋତେ ଆଉ ଟାୟାର୍ଡ଼ ଲାଗିଲା, ମୁଁ କାଲି ରାତିରେ ଆସିକି ଆଉ ଭିଡ଼ିଓ ବନେଇ ପାରିଲିନି। ଆମେ ଲେଟ୍ ନାଇଟ୍ରେ ଏମିତିରେ ବି ପହଞ୍ଚିଲୁ। ଆଣ୍ଡ ଆମ ରୁମ୍ର ବାହାରର ନଜାରାଟା କିଛି ଏମିତି। ଆମ ରୁମ୍ ବାହାରେ ଗୋଟେ ହିଲ୍ ଅଛି, ମର୍ଣ୍ଣିଂରେ ବହୁତ ହି ସୁନ୍ଦର ଲାଗେ। ତ ଆମେ ଏଇଠି ରେଡ଼ି ହେଇକିନା ବ୍ରେକଫାଷ୍ଟ କରିବା ପାଇଁ ଚାଲି ଆସିଲୁ ଆଣ୍ଡ ବ୍ରେକଫାଷ୍ଟ କରି ବି ନେଲୁ। ଦେନ୍ ଆମେମାନେ ଯାଇଥିଲୁ ଟିକେ ହସ୍ପିଟାଲ। ହସ୍ପିଟାଲ କାମ ସରିଲା ପରେ ରିଟର୍ଣ୍ଣ ଆସିଲା ବେଳେ ବାଟରୁ ଲଞ୍ଚ ନେଇ ଆସିଲୁ, ଡାଇରେକ୍ଟଲି ରୁମ୍ରେ ଲଞ୍ଚ କରିବୁ ବୋଲି। ଦେନ୍ ରୁମ୍ରେ ଆସିକିନା ଲଞ୍ଚ କରିଲୁ। ଆଉ ଏଇଠାକାର ତ ଖାଇବା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି, ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ଦେନ୍ ଇଭିନିଂରେ ଇଚ୍ଛା ହେଇଥିଲା ଟିକେ ମୁଢ଼ି, ମିକ୍ସଚର୍, କଞ୍ଚାଲଙ୍କା, ଟମାଟୋ ଆଡ଼୍ କରିକି ଖାଇବା ପାଇଁ। ଏଇଠି ପାଗ ବନେଇକି, ରୁମ୍ରେ କେହି ନାହାନ୍ତି, ମୁଁ ଏକା ଅଛି।